ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ରେସିପି ଆଳୁ ମଟର ଚାଟ୍। ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ମୁଁ ଆଳୁ ମଟର ଚାଟ୍ ପାଇଁ କ'ଣ ସବୁ ସାମଗ୍ରୀ ନେଇଯାଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏବେକା କୋରୋନା ଟାଇମ୍ରେ ଏବେ ସବୁ ଲକଡାଉନ୍ ଚାଲିଛି। ଲକଡାଉନ୍ ସମୟରେ ସମସ୍ତେ ଏବେ ଘରେ ଅଛନ୍ତି। ଇଚ୍ଛା ହେଲେ ବି ଚଟପଟା ଖାଦ୍ୟ ଆମେ ଖାଇପାରୁନି, କାହିଁକିନା ସବୁ ଦୋକାନ ବଜାର ସବୁ ବନ୍ଦ। ସେଥିଲାଗି ଆମେ ନିଜେ ଘରେ ତିଆରି କରିବା, ଘରେ ନିଜେ ଖାଇବା, ତା ସହିତ ଘର ଲୋକଙ୍କୁ ମାନଙ୍କୁ ମଧ୍ୟ ଦେବା। ତା ଫଳରେ ଆମେ ବାହାରକୁ ଯାଇପାରିବାନି କି କୋରୋନାକୁ ଆମେ ଘରକୁ ଡାକିପାରିବାନି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୁରକ୍ଷିତ ରହି ଟେଷ୍ଟି ଟେଷ୍ଟି ଖାଦ୍ୟ ନିଜେ ତିଆରି କରି ନିଜେ ଖାଆନ୍ତୁ। ବାହାର ଖାଦ୍ୟ କିଣି କେବେ ଖାଆନ୍ତୁ ନାହିଁ। ତାପରେ ଦେଖନ୍ତୁ, ମୁଁ ନେଇଯାଇଛି କିଛି ଆଳୁ ଏବଂ କିଛି ସିଝା ଆଳୁ ଦୁଇଟା ନେଇଛି, ବଡ଼ ଆଳୁ ଦୁଇଟା ନେଇଯାଇଛି। ତା ସହିତ ସିଝା ମଟର ନେଇଯାଇଛି, ତାକୁ ଟିକେ ଭଲସେ ଚକୁଡ଼ିକି ରଖିଦେଇଛି। ତା ସହିତ ନେଇଛି ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଜିରା ଗୁଣ୍ଡ ଘରୋଇ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଛି। ତା ସହିତ ମୁଁ ନେଇଛି ମକା ଚିପ୍ସ ନେଇଛି କିଛି। ତା ସହିତ ମୁଁ ନେଇଛି 2 କୋଲା ରସୁଣ, ଟିକେ ଛୋଟ ସାଇଜ ଅଦା, ଟିକେ ଫାଳେ ପିଆଜକୁ ମୁଁ ଛେଚିକି ନେଇଯାଇଛି। ଆପଣ ଯଦି ପାରିବେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ମୁଁ ଛେଚି ଦେଇଛି। ତା ସହିତ ମୁଁ ୟୁଜ୍ କରିଛି ଫୁଡ଼୍ କଲର୍, ୟୁଜ୍ କରିଛି ଚାଟ୍ର ରଙ୍ଗ ଆସିବା ପାଇଁ। ଯେମିତି ଦୋକାନରେ ଚାଟ୍ କଲର୍ ହେଇଥାଏ, ସେଇଭଳି କଲର୍ କରିବା ପାଇଁ ମୁଁ ଫୁଡ଼୍ କଲର୍ ନେଇଯାଇଛି। ଆପଣ ଚାହିଁଲେ ବିଟ୍ ବି ନେଇପାରିବେ, କାହିଁକିନା ଫୁଡ଼୍ କଲର୍ ଦେହ ପାଇଁ ବହୁତ ଖରାପ। ଆପଣ ଚାହିଁଲେ ବିଟ୍ କଲର୍ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ କଲର୍କୁ। ତା ସହିତ ମୁଁ ନେଇଯାଇଛି ଫାଳେ ଗାଜର ମୁଁ ନେଇଛି, ଦେଖନ୍ତୁ ଗାଜର ନେଇଛି। ତା ସହିତ ମୁଁ ନେଇଛି ଟମାଟୋ ସସ୍। ଟମାଟୋ ସସ୍ ସହିତ ମୁଁ ନେଇଛି ତେନ୍ତୁଳିକୁ ମୁଁ 5 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଇଥିଲି, ତା କାଢ଼ିକି ତେନ୍ତୁଳି ରସ ମୁଁ ନେଇଯାଇଛି। ତା ସହିତ ମୁଁ ନେଇଛି ଭଜା ବାଦାମ ନେଇଯାଇଛି, ତେଲ ପକାଇ ମୁଁ ଭାଜିକି ରଖିଦେଇଥିଲି, ସେ ଭଜା ବାଦାମ ନେଇଯାଇଛି। ତାପରେ ମୁଁ ନେଇଛି ଭାରତ ମସଲା, ଚାଟ୍ ମସଲା ମୁଁ ନେଇଛି, କିଛି ସେଉ ନେଇଯାଇଛି, ଗୋଟେ ପିଆଜ ଏବଂ ଗୋଟେ କାକୁଡ଼ି ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଚୁନ ଚୁନ କରି କାଟିକି ତାକୁ ମିକ୍ସ କରି ରଖିଦେଇଛି। ତା ସହିତ କିଛି ପାଣି ଏବଂ କିଛି ତେଲ। ଏତିକି ସାମଗ୍ରୀକୁ ନେଇକି ଆମେ ପ୍ରସ୍ତୁତ କରିବା ଆଳୁ ମଟର ଚାଟ୍। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆଳୁ ଏବଂ ମଟରକୁ ଭଲସେ ଚକୁଡ଼ି ଦେଇଥିଲି, କିନ୍ତୁ ତା ସହିତ ମୁଁ ମଟର ମିକ୍ସ କରି ଆଉ ଥରେ ଭଲ ଭାବେ ଚକୁଡ଼ିବି। ଭାବେ ମିକ୍ସ କରିସାରିଲା ପରେ ତା ଦେହରେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇଦେଲି। କଡ଼େଇ ବସେଇ ତା ଦେହରେ ଟିକେ ତେଲ ପକାଇଦେଲି। ତେଲ ଟିକେ ଫୁଟିଲା ପରେ ମୁଁ ସେଥିରେ ଗୋଟେ ସ୍ପୁନ୍ ଅଦା, ରସୁଣ ଏବଂ ପିଆଜର ଯେଉଁ ଛେଚା ପକାଇଥିଲି, ତାକୁ ଛେଚା ପକାଇଦେଲି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ। ଛେଚା ପକାଇ ଦେଇ ସାରିଲା ପରେ କିଛି ସମୟ ମୁଁ ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତା ଦେହରେ ଟିକେ ଫୁଡ଼୍ କଲର୍ ପକାଇଦେବି। ଆପଣ ଚାହିଁଲେ ବିଟ୍ ପକାଇ ପାରିବେ, ମୁଁ କହିସାରିଛି। ଫୁଡ଼୍ କଲର୍ ପକାଇ ଟିକେ ଗୋଳେଇ ସାରିଲା ପରେ ସେଥିରେ ମୁଁ 2 ସ୍ପୁନ୍ ତେନ୍ତୁଳିର ଯେଉଁ ରସ ରଖିଥିଲି ସେଇଟା ପକାଇଦେବି। ତେନ୍ତୁଳି ରସ ପକାଇ ସାରିଲା ପରେ କିଛି ସମୟ ଯିବ, ତାପରେ ମୁଁ ଆଳୁ ମଟର ଯେଉଁ ଚକୁଡ଼ିକି ରଖିଥିଲି ତାକୁ ସେଥିରେ ପକାଇଦେବା। ତାକୁ ପକାଇ ମୁଁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ତାକୁ ବି ଭଲ ଭାବେ ମିକ୍ସ କରିଦେଲି। ତାର କଲର୍ ବି ଟିକେ ହେଇ ଆସିଲାଣି, କାହିଁକିନା ମୁଁ ଫୁଡ଼୍ କଲର୍ ଦେଇଥିଲି, ସେଥିଲାଗି ତାର କଲର୍ ହେଇଗଲାଣି। ତାପରେ କଲର୍ ହେଇଗଲା ପରେ ତାପରେ ମୁଁ ସେଥିରେ ଟିକେ ପାଣି ଦେଇଦେବି। ପାଣି ଦେଇ ମୁଁ ତାକୁ ଟିକେ ଫୁଟିବା ପାଇଁ ଦେବି। ଦେଖନ୍ତୁ, ସିଏ ଫୁଟି ଆସିଲାଣି। ଫୁଟି ସାରିଲା ପରେ ସେଥିରେ ମୁଁ ଟିକେ ଚାଟ୍ ମସଲା ଆଡ଼୍ କରିବି। ଚାଟ୍ ମସଲା ଆପଣଙ୍କୁ ଯଦି ଖଟା ବହୁତ ଟିକେ ପସନ୍ଦ, ଚାଟ୍ ମସଲା ଟିକେ ଅଧିକ ନେଇପାରିବେ, କାହିଁକିନା ଚାଟ୍ ମସଲାରେ ଖଟା ଥାଏ। ଚାଟ୍ ମସଲା ଆସିଲା ପରେ, ସେଥିରେ ଫୁଟି ସାରିଲା ପରେ ମୁଁ ଲାଷ୍ଟକୁ କସ୍ତୁରୀ ମେଥି ଆଡ଼୍ କରିବି। ମୁଁ ଦେଖିବାକୁ ଭୁଲି ଯାଇଥିଲି, କିନ୍ତୁ ଏ କସ୍ତୁରୀ ମେଥି ଲାଷ୍ଟରେ ଆଡ଼୍ କରିବେ। ଆଡ଼୍ କରି ତାକୁ ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଚାଟ୍। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି।
ପ୍ଲେଟ୍କୁ ବାହାର କରି ରଖି ସାରିଲା ପରେ ମୁଁ ସେଥିରେ ଯେଉଁ କାଟିକି ରଖିଥିବା ପିଆଜ, ଟମାଟୋ, ପିଆଜ, କାକୁଡ଼ି ଏବଂ କଞ୍ଚା ଲଙ୍କାକୁ ମୁଁ ସେଥିରେ ଏବେ ପକାଇଦେବି। ତାକୁ ଭଲ ଭାବେ ପକାଇ ସାରିଲା ପରେ ମୁଁ ଏଥିରେ ଟିକେ ସେଉ ପକାଇବି। ଆପଣଙ୍କ ମନ ଇଚ୍ଛା ମୁତାବକ ସେଉ ଆପଣ ପକାଇ ପାରନ୍ତି। ଆପଣ ଯେତିକି ସବୁ ଖାଇବାକୁ ପସନ୍ଦ କରନ୍ତି, ସେତିକି ସେଉ ଆପଣ ପକାଇ ପାରିବେ। ତାପରେ ମୁଁ ସେଥିରେ ମକା ଚିପ୍ସ ପକାଇଦେବି। ଦେଖନ୍ତୁ, ଆପଣ ପାମ୍ପଡ଼ି ବି ଚାହିଁଲେ ପକାଇ ୟୁଜ୍ କରିପାରିବେ। ମକା ଚିପ୍ସ ପରେ ମୁଁ ଭାଜିକି ରଖିଥିବା, ତେଲରେ ରଖିଥିବା ବାଦାମକୁ ପକାଇଦେବି। ବାଦାମ ଏଥିରେ ଆପଣଙ୍କ ଇଚ୍ଛା ହେଲେ ପକାଇବେ। ଯଦି ଆପଣ ବାଦାମକୁ ପସନ୍ଦ କରୁନାହାନ୍ତି, ତାହେଲେ ବାଦାମକୁ ପୁରା ସ୍କିପ୍ କରିପାରନ୍ତି। ମୋତେ ବାଦାମ ବହୁତ ପସନ୍ଦ ହେଇଗଲା, ମୁଁ ବାଦାମ ପକାଇ ଦେଇଛି। ତାପରେ ମୁଁ ତେନ୍ତୁଳି ରସ 2 ଚାମଚ ପକାଇଦେବି ଖଟା ପାଇଁ। ଆପଣ ଚାହିଁଲେ, ଆପଣଙ୍କୁ ଯଦି ଭଲ ଲାଗେନି, ଆପଣ ସ୍କିପ୍ କରିପାରିବେ ତେନ୍ତୁଳି ରସ। ତାପରେ ମୁଁ ନେଇଯାଇଛି ଏଠି ଟମାଟୋ ସସ୍। ଟମାଟୋ ସସ୍ ମୁଁ 2 ଚାମଚ ପକାଇଦେଲି। ତାପରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ଘରେ କରିଥିଲି, ସେଇଆକୁ ମୁଁ ପକାଇ ଦେଉଛି। ତାର ସେଥିରେ ଟିକେ ଚାଟ୍ ମସଲା ବି ପକାଇଦେବି ଚଟପଟା ଲାଗିବା ପାଇଁ। ତାପରେ ମୁଁ ରଖିଥିବା ଗାଜରକୁ କୋରିକି ସେଥିରେ ଦେଇଦେବି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଆଳୁ ମଟରର ଚାଟ୍। ଦେଖନ୍ତୁ, ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ଆକୁ ଖାଇଲେ ଦୋକାନ ଖାଇବା ବି ଆପଣ ଭୁଲିଯିବେ। ଦେଖନ୍ତୁ, ଆପଣ ନିଜେ ଖାଇବେ, ତା ସହିତ ଘର ଲୋକଙ୍କୁ ବି ଦେବେ ଖାଇବା ପାଇଁ। ବହୁତ ଟେଷ୍ଟି ହେଇଛି। ସମସ୍ତେ ଦିଅନ୍ତୁ ଏବଂ ସମସ୍ତେ ଖାଆନ୍ତୁ, କିନ୍ତୁ ବାହାରକୁ ଯାଇ ଖାଆନ୍ତୁନି କରୋନା ଟାଇମ୍ରେ। ଦେଖନ୍ତୁ, ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।